ରଥକାଠରେ ଜୀବନ୍ତ ଭାବେ ମୂର୍ତ୍ତି ଖୋଦେଇ କରୁଛନ୍ତି ରୂପକାର ସେବକ। ନୃସିଂହ ଚତୁର୍ଦ୍ଦଶୀ ତିଥିରେ କୋଣଗୁଜ ଶୁଭାରମ୍ଭ କରାଯାଇଥିଲା। ସେହିଦିନଠାରୁ ରୂପକାର ସେବକମାନେ କୋଣଗୁଜରେ ସିଂହ ବିରାଳ ଖୋଦେଇ କରୁଛନ୍ତି। ତିନି ରଥର କୋଣଗୁଜ, ପଟଗୁଜ, ଖମ୍ବି, ନାଟଗଡ଼, ତରିପରିଛା, ସିଂହାସନ ପ୍ରଭା ଓ ମୁହାଁଟରେ ଖୋଦେଇ କରନ୍ତି। ନିଷ୍ଠା, ଭକ୍ତି ଓ ଏକାଗ୍ରତା ସହ ହବିଷ ପାଳନ କରି ତିନି ରଥର କାର୍ଯ୍ୟରେ ଲାଗିଛନ୍ତି। ସେମାନଙ୍କ ସହ ଭକ୍ତିଭାବରେ ନିମଗ୍ନ ରହି କୁନି ରୂପକାରମାନେ କାର୍ଯ୍ୟ କରିବା ସହ ଶିଖୁଛନ୍ତି ଖୋଦେଇ କାର୍ଯ୍ୟ। ମହାପ୍ରଭୁଙ୍କ ରଥ କାମ ରୂପକାରମାନେ ପିଢ଼ି ପରେ ପିଢ଼ି କରିଆସୁଛନ୍ତି। ମହାପ୍ରଭୁଙ୍କ ମହିମା ଯୋଗୁଁ ଖୋଦେଇ ସମୟରେ କେତେ ସମୟ କାର୍ଯ୍ୟ କରୁଛନ୍ତି ତାହା ଜଣାପଡ଼ୁନି। ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ହୋଇଥିବାରୁ କୁନି ରୂପକାର ସେବକମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ତେବେ ରଥ ଖଳାରେ ପ୍ରଭୁଙ୍କର ରଥ ନିର୍ମାଣ କାମ ଆଗେଇ ଚାଲିଛି। ରୂପକାର ସେବକମାନେ ଖୋଦେଇ କରି ବିଭିନ୍ନ ଆକୃତିରେ ରଥକୁ ସଜାଡ଼ୁଛନ୍ତି ବା ସୁନ୍ଦର ରୂପ ଦେଉଛନ୍ତି। କିନ୍ତୁ ଯେଉଁ କୁନି ରୂପକାର ରହିଛନ୍ତି, ସେମାନଙ୍କର କାମ ମଧ୍ୟ ବେଶ ଆକର୍ଷଣ କରୁଛି ସମସ୍ତଙ୍କୁ। ପିଢ଼ି ପରେ ପିଢ଼ି ଧରି ଏମାନେ ଏଭଳି ପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଆସୁଛନ୍ତି। କିନ୍ତୁ ଛୋଟ ରୂପକାର ସେବକମାନେ ଏବେ ବଡ଼ ସେବାୟତଙ୍କ ଠାରୁ ଏହି କାମ ଶିକ୍ଷା ଲାଭ କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ ଦାସ।
ନୃସିଂହ ଚତୁର୍ଦ୍ଦଶୀ ତିଥିରେ କୋଣଗୁଜ ଅନୁକୂଳ ହେବା ପରେ ରୂପକାର ସେବାୟତମାନେ ରଥ ଚାଳିରେ ଯୋଗଦାନ କରିଛନ୍ତି। ମହାପ୍ରଭୁଙ୍କର ସେଇ ରଥ ନିର୍ମାଣ କାର୍ଯ୍ୟରେ ଯୋଗଦାନ କରି ନିଜକୁ କୃତାର୍ଥ ମନେ କରିଛନ୍ତି ଏବଂ ସେଇ ମହାପ୍ରଭୁଙ୍କ ସେବା ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କାରଣ ରୂପକାର ସେବାୟତମାନଙ୍କର ପ୍ରମୁଖ ସେବା ଗୋଷ୍ଠୀଗତ ସେବା। ସେମାନେ ମଧ୍ୟ ଯେତେବେଳେ ନିୟୋଜିତ ହୋଇ ପ୍ରାଥମିକ ପର୍ଯ୍ୟାୟରେ ମହାପ୍ରଭୁଙ୍କ ସେଇ ମଧ୍ୟ ସିଂହ ବିରାଳ ଖୋଦେଇ କରୁଛନ୍ତି। ଆପଣ ଦୃଶ୍ୟ ଦେଖୁଥିବେ, ଯେଉଁ ଛୋଟ ଛୋଟ କୁନି ରୂପକାର ସେବାୟତମାନେ ସେମାନେ ମଧ୍ୟ ନିହଣ ମୁଗୁର ଯେଉଁ ରହିଛି ସେଇଥିରେ ଖୋଦେଇ ଆରମ୍ଭ କରିଛନ୍ତି। ଯେଉଁ ରହିଛି ଶବ୍ଦ ରହିଛି, ଆପଣ ଦେଖୁଥିବେ ଠୁକ୍ ଠୁକ୍ ଶବ୍ଦ, କୁନି କୁନି ହାତରେ ଠୁକ୍ ଠୁକ୍ ଶବ୍ଦରେ ସେ ସିଂହ ବିରାଳ ବର୍ତ୍ତମାନ ଖୋଦେଇ କରୁଛନ୍ତି। ଅତ୍ୟନ୍ତ ସୁନ୍ଦର ଭାବେ, ଅତ୍ୟନ୍ତ ଚିତ୍ତାକର୍ଷକ ଭାବେ ସେ ମହାପ୍ରଭୁଙ୍କର ସେଇ ସିଂହ ବିରାଳ କୋଣଗୁଜରେ ଖୋଦେଇ ବର୍ତ୍ତମାନ ଜାରି ରଖିଛନ୍ତି। ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ମହାପ୍ରଭୁଙ୍କର ଅନେକ ନିର୍ମାଣ ସେବକମାନଙ୍କ ମଧ୍ୟରୁ ରୂପକାର ସେବାୟତମାନେ ଏକ ପ୍ରମୁଖ ସେବା, ତାଙ୍କର ଗୋଷ୍ଠୀଗତ ସେବା ଏବଂ ସେମାନେ ମଧ୍ୟ ଏ କାର୍ଯ୍ୟରେ ନିମଗ୍ନ ରହି ମହାପ୍ରଭୁଙ୍କର ସେଇ ଯେଉଁ କାର୍ଯ୍ୟ ରହିଛି, ଯେଉଁ କୋଣଗୁଜରେ ସିଂହ ବିରାଳ କାର୍ଯ୍ୟ, ତାହାକୁ ବର୍ତ୍ତମାନ କାର୍ଯ୍ୟରେ ନିମଗ୍ନ ରହି ମହାପ୍ରଭୁଙ୍କ ସେ କାର୍ଯ୍ୟ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ଅନେକ କୁନି କୁନି ଯେଉଁ ଛୋଟ ଛୋଟ ପିଲା ଅଛନ୍ତି। ପୁଅ, ତମ ନାଁ କ'ଣ?
ମୋ ନାଁ ହେଉଛି ଦିବ୍ୟାଂଶୁ କୁମାର ମହାପାତ୍ର। ମୁଁ ଏଇଠି କାମ କରିବାକୁ ଆଇଛି ମୋ ଜେଜେବାପାଙ୍କ ସାଙ୍ଗରେ ଆଉ ମୋ ବାପାଙ୍କ ସାଙ୍ଗରେ। ଏବେଠାରୁ ମୁଁ 5 ବର୍ଷ ଠାରୁ କାମ କଲି ଆଉ ସିଂହ ବିରାଳ ପଟାଭୁଜ ଏକା ମୁଁ ଶିଖୁଛି।
ଯେ କେଉଁ କ୍ଲାସରେ ପଢୁଛ ତମେ?
ଚତୁର୍ଥ ଶ୍ରେଣୀରେ।
ଚତୁର୍ଥ ଶ୍ରେଣୀ ପଢୁଛ?
ଆଜ୍ଞା।
ଯେ ସ୍କୁଲରେ ପାଠ ପଢ଼ି ବର୍ତ୍ତମାନ ଏଇ ଯେଉଁ ମହାପ୍ରଭୁଙ୍କ କାର୍ଯ୍ୟ କରୁଛ, ଇଏ କିଏ ଶିଖେଇଲେ ଆପଣଙ୍କୁ?
ଜଗନ୍ନାଥ ଆମକୁ କହିଲେ ଶିଖେଇବାକୁ।
ଜଗନ୍ନାଥ ଆପଣଙ୍କୁ କହିଲେ ଆପଣ କାମ କର ଆମର?
ଆଜ୍ଞା।
କ'ଣ କହିଲେ?
କହିଲେ ଯେ ପୁଅ, ତମ ପୁଅ ମୋ କାମ ରଥ କାମ କରିଚାଲ।
କର। ଯେ କେତେ ଖୁସି ଲାଗୁଛି ମହାପ୍ରଭୁଙ୍କ କାମ କରିବା ପାଇଁ?
ବହୁତ ଖୁସି ଲାଗୁଥିଲା।
ଯେ ଶିଖିବା ପାଇଁ କେତେ ଦିନ ସମୟ ଲାଗିଲା ନା ଆହୁରି ଶିଖୁଛ?
ଆହୁରି ଶିଖୁଛି।
କ'ଣ କ'ଣ ବର୍ତ୍ତମାନ ସୁଦ୍ଧା କରିସାରିଲଣି?
ସିଂହ ବିରାଳ, ପଟାଭୁଜ ଆଉ କଣଭୁଜ ଏକା କରୁଛି।
ଯେ ତମକୁ କେତେ ସମୟ ଲାଗୁଛି କରିବା ପାଇଁ?
ବହୁତ ବହୁତ ସମୟ ହବ, ଡେରି। ଆଜ୍ଞା।
ଯେ ପାଠ ପଢ଼ା ସହିତ ଏ ମହାପ୍ରଭୁଙ୍କ କାର୍ଯ୍ୟ କେମିତି କ'ଣ କରୁଛ ଘରେ?
ଘରେ ନାହିଁ। ଘରେ ଆମେ ପାଠ କରିସାରିଲା ପରେ ଆସୁଛୁ ଏଇଠି ରଥ କାମ କରିବାକୁ। ରଥ କାମ କରିସାରିଲା ପରେ ଘରକୁ ଯାଉଛୁ। ଘରେ ପାଠ ସାରିକି 4ଟା ବେଳେ ଆସୁଛୁ ଏଇଠିକି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ମହାପ୍ରଭୁ କହିଛନ୍ତି ତାଙ୍କୁ କରିବା ପାଇଁ, ମହାପ୍ରଭୁଙ୍କର କାମ କରିବା ପାଇଁ, ଯାହା ସେ କୁନି ରୂପକାର ସେବା ତାଙ୍କ ମୁହଁରୁ ଶୁଣୁଥିଲେ। ଇଏ ଏକ ଅନନ୍ୟ ସେବା, ଇଏ ଏକ ଚିତ୍ତାକର୍ଷକ ସେବା, କାରଣ ରଥ ଆପଣ ଦେଖୁଥିବେ, କାରଣ ତିନି ରଥ ନିର୍ମାଣ ପାଇଁ ବିଭିନ୍ନ ନିର୍ମାଣ ସେବକମାନେ ଯୋଗଦାନ କରିଛନ୍ତି। ତାଙ୍କ ଭିତରେ ମଧ୍ୟ ରୂପକାର ସେବାୟତମାନେ ରହିଛନ୍ତି। କିନ୍ତୁ ଇଏ ରୂପକାର ମାନଙ୍କର ଯେଉଁ ରହିଛି ଗୋଟେ ଗୋଟେ ଯେଉଁ ଖୋଦେଇ କାର୍ଯ୍ୟ, କାରଣ ଇଏ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ଆପଣ ଦେଖିପାରୁଥିବେ, ଆମେ କହିବା ରଥ ଚାଳି ଏକ ପ୍ରକାର ଚାଟଶାଳୀ ପାଲଟିଛି। ଏଥିପାଇଁ ଚାଟଶାଳୀ ପାଲଟିଛି କାରଣ କୁନି କୁନି ସେବାୟତ ମାନେ ଯୋଗଦାନ କରିଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କୁହ, ତମ ନାଁ କ'ଣ, କେଉଁ କ୍ଲାସରେ ପଢୁଛ?
ମୋ ଓମ୍ ପ୍ରକାଶ ମହାପାତ୍ର, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ମୋ ସ୍କୁଲ ନାଁ ହେଉଛି ସାରସ୍ୱତ ବିଦ୍ୟା ନିକେତନ।
ଆମେ ଦେଖିଛୁ, କେତେ ବର୍ଷ ହେଲାଣି ବର୍ତ୍ତମାନ ଆପଣ ରଥଖଳାକୁ ଆସୁଛନ୍ତି, କାମ କରୁଛନ୍ତି?
ମୋ ବାବା, ଜେଜେବାପା ତାଙ୍କ ବାପାମାନଙ୍କ ସହିତ 5 ବର୍ଷରୁ ଏଠିକି ଆସିଥିଲେ। ସେଥିପାଇଁ ମୋତେ ମଧ୍ୟ ଏଠିକି 5 ବର୍ଷରୁ ଆଣିଛନ୍ତି। କରୋନା 2 ବର୍ଷ ପାଇଁ ଆମେ ଆସିପାରିନଥିଲୁ। କରୋନା ପରେ ପରେ ଏବେ ଆସିଛୁ ମହାପ୍ରଭୁଙ୍କ ସେବା କରିବାକୁ।
ଯେ ବର୍ତ୍ତମାନ କ'ଣ ଆମେ ଦେଖୁଛୁ ମଧ୍ୟ ସିଂହ ବିରାଳ ଖୋଦେଇ କରୁଛନ୍ତି, ବର୍ତ୍ତମାନ ଅତ୍ୟନ୍ତ ସୁନ୍ଦର ଭାବେ ଖୋଦେଇ କରୁଛନ୍ତି। ଇଏ କେତେ ସମୟ ଲାଗୁଛି ଆପଣଙ୍କୁ କରିବା ପାଇଁ?
ସମୟ ତ ଲାଗିବ, ଯାହା ବି ହେଲେ ଏତେ ସୁନ୍ଦର କାରୁକାର୍ଯ୍ୟ କରିବା ପାଇଁ ସମୟ ତ ଲାଗିବ। ମହାପ୍ରଭୁ ସମସ୍ତଙ୍କୁ ଅନେଇକି ରହିଛନ୍ତି। ସେ ଯେତେ ସମୟ ଲାଗୁନା କାହିଁକି, କାହାକୁ ଏତେ ଜଣା ପଡ଼େନି ହେଉଛି, କାହିଁକିନା ମହାପ୍ରଭୁ ଚାହାନ୍ତି ଯେ ମୁଁ କାମ କେତେ ଶୀଘ୍ର ସରିଲେ ମୁଁ ମୋ ମା ଗୁଣ୍ଡିଚା ମନ୍ଦିର ପାଖକୁ ଯିବି। ସେଥିପାଇଁ ସେ ନିଜେ ସମସ୍ତଙ୍କ ହାତରେ ବିରାଜମାନ କରିକି ସବୁ କାର୍ଯ୍ୟ ତୁଲେଇଥାନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ସେ କୁନି ରୂପକାର ସେବାୟତ ମାନେ କହୁଥିଲେ, ତାଙ୍କ ହାତରେ ମହାପ୍ରଭୁ ନିଜେ ବିରାଜମାନ ହୋଇଛନ୍ତି ଏବଂ ନିଜେ ମହାପ୍ରଭୁ ନିଜ କାର୍ଯ୍ୟ ନିଜେ ହିଁ ତୁଲାଉଛନ୍ତି। ନିହାତି ଭାବେ ଇଏ ଏକ ଯେହେତୁ ଅନନ୍ୟ ସେବା ରହିଛି, ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, କାରଣ ତାଙ୍କର ଯେଉଁ ଇଏ ଗୋଷ୍ଠୀଗତ ସେବା, ଇଏ ଗୋଷ୍ଠୀଗତ ସେବା ତାଙ୍କ ଜେଜେବାପା ଏବଂ ତାଙ୍କର ମଧ୍ୟ ଶିଖି ଆସୁଛନ୍ତି। ଏବଂ ଏଇ ଭିତରେ ୟାରି ଭିତରେ ଆମେ ଆଲୋଚନା କରିବା। ଆଜ୍ଞା, ଆମେ ଇଏ ରଥ ଖଳାରେ ମଧ୍ୟ ଅନେକ ସେବା ଯୋଗଦାନ କରୁଛନ୍ତି, ରୂପକାର ସେବା ମାନେ ଆପଣ ମଧ୍ୟ ଯୋଗଦାନ କରିଛନ୍ତି। କିନ୍ତୁ ୟାର ଭିତରେ ଆମେ ଦେଖୁଛୁ ଗୋଟେ କୁନି ରୂପକାର ମାନେ ଆସୁଛନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବେ ମହାପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି। ସିଏ ପ୍ରଶିକ୍ଷଣ ଆମେ କହିବା ଗୋଟେ ଚାଟଶାଳୀ ଭାବେ ପାଲଟୁଛି ଏ ରଥ ଖଳା।
ଏଇଟା ହେଉଛି ଆମର ଶିକ୍ଷାଗତ ସେବା ଏଇଟା। ତେଣୁକରି ଏଇଟା ହେଲା ଆମର ଛୋଟ ପିଲା 6 ବର୍ଷ ଠାରୁ କାମ ଶିଖେଇବା ଆରମ୍ଭ କରିଥାନ୍ତି। ତେଣୁ ଯେହେତୁ ପ୍ରଭୁଙ୍କର କାମ ପ୍ରତିବର୍ଷ ରଥ ହେବ, ପ୍ରତିବର୍ଷ କାମ କରିପାରିବେ, ସେଥିପାଇଁ ତାଙ୍କୁ ଶିକ୍ଷା ଦିଆଯାଇଥାଏ ଏଇଥାଏ। ତେଣୁ ଏଇଟା ହେଉଛି କ'ଣ ନା ଶିକ୍ଷାଗତ ଯୋଗ୍ୟତା ନେଇକରି ଏଇଟା କରାଯାଏ। ତେଣୁ ଏଇଟା ହେଉଛି ଯେପର୍ଯ୍ୟନ୍ତ ସିଏ ମାନେ କାମ ଶିଖିନାହାନ୍ତି ସେପର୍ଯ୍ୟନ୍ତ ସେ ଶିଖୁଥିବେ, ମାନେ ତାଙ୍କର ବୟସ ଯଦି ବି ହେଇଯାଏ ବି ସେ ଶିଖୁଥିବେ। କିନ୍ତୁ ସବୁ ପିଲା ବି ସମାନ ଭାବରେ ଶିଖିପାରନ୍ତିନି, ତେଣୁ ସେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି ଶିଖୁଥିବେ।
ଇଏ ଏକ ଚାଟଶାଳୀ ଭାବେ ପାଲଟିଛି ରଥକଳା। ତାଙ୍କ ପାଖରୁ ଶିଖୁଛନ୍ତି ଏବଂ ଶିଖି ମଧ୍ୟ ନିଜେ ମଧ୍ୟ ଅନେକ ଗର୍ବ ମନେ କରୁଛନ୍ତି ଏବଂ ମହାପ୍ରଭୁଙ୍କ କାର୍ଯ୍ୟ କରି ନିଜେ ମଧ୍ୟ ଅନେକ ଖୁସି ମଧ୍ୟ ମନେ ବ୍ୟକ୍ତ କରୁଛନ୍ତି। ପୁରୀରୁ ଭିଡ଼ିଓ ଜଣେ ବିକାଶ ପୁଷ୍ପ, ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।
ଉପସ୍ଥାପନାରେ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।